ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବ। ମାସ ଆରମ୍ଭରୁ ଭଲ ଆୟ ହେବ। ତୁମର ସାହସ ଅଧିକ ହେବ। ତୁମର ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ ଉତ୍ସାହ ସହକାରେ କରିପାରିବ। ତୁମର କ୍ୟାରିୟରରେ ଭଲ ହେବ। ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣ ନିଶ୍ଚିତ ଭାବେ ଭାଗ୍ୟର ସମର୍ଥନ ପାଇବେ। ଏଥିପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ସଂଘର୍ଷ ପରେ ତୁମକୁ ଭଲ ସଫଳତା ପାଇବ। ଯଦି ତୁମେ କଠିନ ପରିଶ୍ରମ କରିବ, ପୂର୍ଣ୍ଣ ଫଳାଫଳ ପାଇବ। ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ। ଧର୍ମ କାର୍ଯ୍ୟ କରନ୍ତୁ। ନିଜକୁ ସର୍ବୋତ୍ତମ ଭାବିବାର ଭୁଲ କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ଉନ୍ନତି ହେବ। ପାରିବାରିକ ପରିବେଶ ଉତ୍ଥାନ ପତନ ରହିବ। ପ୍ରେମ ସମ୍ପର୍କରେ ସତର୍କ ରୁହନ୍ତୁ। ତୁମେ ତୁମର ଜୀବନସାଥୀଙ୍କ ସହିତ ଘନିଷ୍ଠତା ଅନୁଭବ କରିବ। ବିଦେଶରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଛି। ଛାତ୍ରମାନଙ୍କ ପାଇଁ କିଛି କରିବାର ସମୟ ଆସିବ। ତେଣୁ ଆପଣ କଠିନ ପରିଶ୍ରମ ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ମଧ୍ୟମ ହେବ। ଏହି ମାସରେ ଆପଣଙ୍କ ରାଶିର ପ୍ରଭୁ ବୁଧ ଦ୍ୱିତୀୟ ଘରେ ଅବସ୍ଥାନ କରିବେ। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ। ତୁମେ ଏକ ସୁସ୍ଥ ଜୀବନଯାପନ କରିବ। ଆପଣଙ୍କ କିଛି ଶାରୀରିକ ବ୍ୟାୟାମ କରିବାକୁ ପଡ଼ିବ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ବହୁତ ପରିବର୍ତ୍ତନ ହେବ। ଆପଣ ଅତ୍ୟଧିକ ତତ୍ପର ହେବେ। କୌଣସି ବିବାଦରୁ ଦୂରେଇ ରୁହନ୍ତୁ। ବୃହସ୍ପତିଙ୍କ ଆଶୀର୍ବାଦ ରହିବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଏହା ସାହାଯ୍ୟ କରିବ। ଆପଣଙ୍କ ଚାକିରିରେ ଭଲ ସଫଳତା ପାଇବେ। ବ୍ୟବସାୟରେ ଅଗ୍ରଗତି ହେବ। ସରକାରୀ କ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କ ରାସ୍ତା ସହଜ ହେଇଯିବ। ପ୍ରେମ ସମ୍ପର୍କ ପାଇଁ ଏହି ମାସ ଅନୁକୂଳ ହେବ। ବିବାହିତ ଜୀବନରେ ପ୍ରେମ ବୃଦ୍ଧି ହେବ। ଆପଣଙ୍କର ଆୟର ବୃଦ୍ଧି ହେବ। ଏହା ତୁମର ସାହସକୁ ଉନ୍ନତି କରିବ। ତୁମେ ସକ୍ଷମ ହେବ। କଠିନ ପରିଶ୍ରମ କରି ସଫଳତା ପାଇବେ। ବୁଧ ଗ୍ରହ ସହିତ ସୂର୍ଯ୍ୟଙ୍କ ଉପସ୍ଥିତି ହେତୁ ଧନ ସଞ୍ଚୟ କରିବେ। ତୁମର ବ୍ୟାଙ୍କ ବାଲାନ୍ସ ମଧ୍ୟ ଏହି ମାସ ବୃଦ୍ଧି ହେବ। ଆପଣଙ୍କର ବହୁତ ଲାଭ ହେବ। ପାରିବାରିକ ଜୀବନ ଭଲରେ କଟିବ। ଭାଇ ଭଉଣୀମାନଙ୍କର ସ୍ନେହ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଗରିବ ଓ ଅସହାୟ ଲୋକମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ।